ଭଲ ପାଇଲ ପାଇଲ, ଯାହାହେଲେ ଏକାଠି ଥିଲ କି ବାହା ହେଇଥାନ୍ତ, ଯାହା କରିଥାନ୍ତ। ତାକୁ ପ୍ରେମରେ ଫସେଇ ତାକୁ ଏଇଠି ମାରି କି ନା ସେଠି ମନ୍ଦିର ପାଖରୁ କେଉଁଝର, ପୁଣି କ'ଣ ଯେଉଁଠି ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ନିଜେ ରହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟ ତାଙ୍କରି ଜିଲ୍ଲାରେ ନେଇକି ମାରିକି ପୋତିଛ, ପୁଣି ମନ୍ଦିର ପାଖରେ। ମାନେ ମନରେ ଭଲ ପାଇଲ, ମନ୍ଦିରରେ ମାରିକି ପଛଆଡ଼େ ପୋତିଲ, କି କଥା? ପୋଲିସ ବିଭାଗରେ ଆଇନ ସବୁ ଜାଣିଛ, ମାନେ ଦଣ୍ଡ ଜାଣିଛ, ଆଇନ କେମିତି ଦଣ୍ଡ ଦିଆଯାଏ ବୁଝିଛ। ଆଇନ ଜାଣିକିରି ଏଭଳି ଏକ ଭୟଙ୍କର ହତ୍ୟା କରିବା ପାଇଁ ତୁମ ହାତ ଗଲା କେମିତି? ଇଏ ସାଧାରଣ ଏଥିରେ ଜଣେ କି ଆଉ କାହାର ହାତ ଅଛି, ତାକୁ ଭଲ ଭାବରେ ଅନୁସନ୍ଧାନ କରିବା ଦରକାର। କାରଣ ଏ ଛୋଟିଆ ଘଟଣା ନୁହଁ, ଇଏ ଗୋଟେ କଳଙ୍କ ଲଗେଇ ଦେଇଗଲେ ପୋଲିସ କମିଶନରେଟ୍ ଇଏରେ ଏରିଆରେ। ପ୍ରେମ ବହୁତ ହେଉଥିଲା ଆଉ ବହୁତ ପୋଲିସ ଅଫିସର ପ୍ରେମରେ ପଡ଼ି ପାଟିତୁଣ୍ଡ ହୋହାଲା ହେଇଛନ୍ତି, କିନ୍ତୁ ପ୍ରେମଜନିତ କାରଣ ପାଇଁ ତାକୁ ହତ୍ୟା କରିବା ବୋଧେ ସେ ଝିଅ ଦାବି କରିଥିବ ମୋତେ ବିବାହ, ଇଏ କାମ ଚଳାରେ ଥିଲା, ତେଣୁକରି ସେ କହିଲା ନା କାମ ଚଳିବ ନାହିଁ, ମୋତେ ବିବାହ କରିବ, ଇଏ ବାଧ୍ୟ କରିଥିବ। ଶୁଣ, ଏ ପୋଲିସ କମିଶନରେଟ୍ରେ ସେ ଯେଉଁ ଟ୍ରାଫିକ୍ ମହିଳା କନେଷ୍ଟବଳ କାମ କରୁଥିଲେ, ଶୁଭସ୍ମିତା ସାହୁ ବା ଶୁଭ ସାହୁ, ତାଙ୍କୁ ପୋଲିସ ହେଡ଼କ୍ୱାର୍ଟରର ଦୀପକ ରାଉତ କୁଆଡ଼େ ଭଲ ପାଇକି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୋଲିସ ପୋଲିସ ଭିତରେ ପ୍ରେମ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଏ ପ୍ରେମ କ୍ଷେତ୍ରରେ, ଏ ପ୍ରେମ କ୍ଷେତ୍ର ହେଲା କ'ଣ କହିଲେ ଭୁବନେଶ୍ୱର କେଦାର ଗୌରୀ ଯେମିତି ପ୍ରେମର ପ୍ରତୀକ, ୟାଙ୍କର ପବିତ୍ର ପ୍ରେମ ନଥିଲା। ଇଏ ତା ଲୋଭରେ ଇଏ ତାର ଆଗ ସ୍ତ୍ରୀ ମରିଯାଇଥିଲା, ତାର ଯେଉଁ ଇନ୍ସୁରାନ୍ସ ପଇସା ମିଳିଥିଲା, ଏକ ପାଖେ ଯୌବନ ଏ ପାଖେ ଧନ, ଇଏ ଶୁଭ ବଳେଇଥିଲା ମନ, କିନ୍ତୁ ସେ ଜାଣିନଥିଲା ଦୀପ ଲିଭେଇ ଦେବେ, ଶୁଭର ଦୀପ ସବୁଦିନ ପାଇଁ ଜୀବନ ଦୀପ ଲିଭିଯିବ ବୋଲି। ଭଲ ପାଇଲ ପାଇଲ, ଯାହାହେଲେ ଏକାଠି ଥିଲ କି ବାହା ହେଇଥାନ୍ତ, ଯାହା କରିଥାନ୍ତ। ତାକୁ ପ୍ରେମରେ ଫସେଇ ତାକୁ ଏଇଠି ମାରି କି ନା ସେଠି ମନ୍ଦିର ପାଖରୁ କେଉଁଝର, ପୁଣି କ'ଣ ଯେଉଁଠି ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ ନିଜେ ରହୁଛନ୍ତି, ହୋମ୍ ଡିପାର୍ଟମେଣ୍ଟ ତାଙ୍କରି ଜିଲ୍ଲାରେ ନେଇକି ମାରିକି ପୋତିଛ, ପୁଣି ମନ୍ଦିର ପାଖରେ। ମାନେ ମନରେ ଭଲ ପାଇଲ, ମନ୍ଦିରରେ ମାରିକି ପଛଆଡ଼େ ପୋତିଲ, କି କଥା? ପୋଲିସ ବିଭାଗରେ ଆଇନ ସବୁ ଜାଣିଛ, ମାନେ ଦଣ୍ଡ ଜାଣିଛ, ଆଇନ କେମିତି ଦଣ୍ଡ ଦିଆଯାଏ ବୁଝିଛ। ଆଇନ ଜାଣିକିରି ଏଭଳି ଏକ ଭୟଙ୍କର ହତ୍ୟା କରିବା ପାଇଁ ତୁମ ହାତ ଗଲା କେମିତି? ଏ ଛୋଟିଆ କଥା ନୁହଁ। ଦିନ ଦୁଇ ପରେ ଗତ 6 ତାରିଖରୁ ହଜିଯାଇଥିବା ମହିଳା କନେଷ୍ଟବଳ ନେଇକି ଚାରିଆଡ଼େ ଚାଞ୍ଚଲ୍ୟ ହେଇଥିଲା। ଭୁବନେଶ୍ୱର ଲୋକ ଭାବୁଥିଲେ ଦିନେ ଯଦି ଜଣେ ମହିଳା କନେଷ୍ଟବଳ ହଜିଯାଉଛି, ସାଧାରଣ ଲୋକ ହଜିଗଲେ ଖୋଜିବ କିଏ? ଜଣାପଡ଼ୁଥିଲା ଇଏ ମୂଳରୁ ଏକ ପ୍ରେମ କାହାଣୀ, ପ୍ରେମଜନିତ କାହାଣୀ, ନହେଲେ ହଜିଯିବା ସହଜ କଥା ନୁହଁ। ଏ ପ୍ରେମରେ ମଜିଗଲେ, ସେ କେତେଦିନ ପାଇଁ ହଜିଗଲେ, ସାରା ଜୀବନ ହଜିଗଲା ସେଟା। ଇଏ ସାଧାରଣ ଏଥିରେ ଜଣେ କି ଆଉ କାହାର ହାତ ଅଛି, ତାକୁ ଭଲ ଭାବରେ ଅନୁସନ୍ଧାନ କରିବା ଦରକାର। କାରଣ ଏ ଛୋଟିଆ ଘଟଣା ନୁହଁ, ଇଏ ଗୋଟେ କଳଙ୍କ ଲଗେଇ ଦେଇଗଲେ ପୋଲିସ କମିଶନରେଟ୍ ଇଏରେ ଏରିଆରେ। ପ୍ରେମ ବହୁତ ହେଉଥିଲା ଆଉ ବହୁତ ପୋଲିସ ଅଫିସର ପ୍ରେମରେ ପଡ଼ି ପାଟିତୁଣ୍ଡ ହୋହାଲା ହେଇଛନ୍ତି, କିନ୍ତୁ ପ୍ରେମଜନିତ କାରଣ ପାଇଁ ତାକୁ ହତ୍ୟା କରିବା ବୋଧେ ସେ ଝିଅ ଦାବି କରିଥିବ ମୋତେ ବିବାହ, ଇଏ କାମ ଚଳାରେ ଥିଲା, ତେଣୁକରି ସେ କହିଲା ନା କାମ ଚଳିବ ନାହିଁ, ମୋତେ ବିବାହ କରିବ, ଇଏ ବାଧ୍ୟ କରିଥିବ। ପଇସା ଯେଉଁ କୋଟିଏ ନା 1.5 କୋଟି ପାଇଥିଲା, ଇଏ ସେ କହିଥିବ ମୋତେ କିଛି ପଇସା ତୁ ଦେ, ଯଦି ସ୍ତ୍ରୀ ଭାବରେ ରଖିବୁ ଆଉ ମୋତେ ବିବାହ କର। ଆଉ ଇଏ ରାଜି ହେଇନଥିବ, ଇଏ କହିଥିବ ମୋ ପାଖରେ ପଇସା ଅଛି, ଏମିତି ଖେଳ କରିଚାଲିବି, ଗୋଟା ପରେ ଗୋଟେ ପ୍ରେମ କରିଚାଲିବି। ଇଏ ଗୋଟିଏରେ ସନ୍ତୁଷ୍ଟ ନଥିବ, ଇଏ ଅନେକରେ ସନ୍ତୁଷ୍ଟ ଥିବ। ତେଣୁକରି ଯାହା ହଉ, କିନ୍ତୁ ଏଇଟା ଗୋଟେ ପୋଲିସ ବିଭାଗରେ 2 ଜଣ ଥାଇକିରି ପ୍ରେମ କରିବା ଅପରାଧ ନୁହେଁ। ପ୍ରେମ କରିବା ନାଁରେ ଏଇ ଯେଉଁ ଭୟଙ୍କର ପରିଣାମ ତିଆରି କଲେ, ଏଇଟା ଗୋଟେ କଳଙ୍କ ଲଗେଇ ଦେଇଗଲେ। ଏଇ ଟୋକାଟି ଯେ ଯେଉଁ ହତ୍ୟା କଲା, ଇଚ୍ଛା ନାହିଁ ସେ ଝିଅକୁ ଛାଡ଼ି ଦେଇଥାନ୍ତୁ। ସେ ଝିଅ ବି ଆକୁ ଏତେ ଜୋର ଏଠୁ ଯେତେବେଳେ ଯାଇଥିବେ, ମିଶିକି ଯାଇଥିବେ, କଥା ହେଇକି ଯାଇଥିବେ, ଯେତେବେଳେ ଛୁଟି ନେଇଥିବେ କା ଯାଇଥିବେ, ହଜିଯିବା କ'ଣ? ଶୁଣ, ଯେତେବେଳେ ଝିଅର ଟେଲିଫୋନ୍ ନମ୍ବରରେ ସବୁ ଦେଖିଥିବେ ସର୍ବାଧିକ କଥା କିଏ ହେଇଛି ଏବଂ ଏ ପିଲାଟି ଅଛି ନା ନାହିଁ, ତ ସନ୍ଦେହ ଘରକୁ ଆସିଥିବେ ତାକୁ କିଏ ଅଧିକ। ଏଇଟା ଯେତେ ଆମେ ସାଧାରଣ ଲୋକ ୟାକୁ ପ୍ରେମଜନିତ ଘଟଣା ବୋଲି ମୂଳରୁ ସନ୍ଦେହ କରିପାରୁଛୁ, ପୋଲିସ ତ ସନ୍ଦେହ କରିବା ସ୍ୱାଭାବିକ। ଆଉ ସେ ସନ୍ଦେହରୁ ତାର ଟେଲିଫୋନ୍ କିଏ କରୁଥିଲା, ତାର ଘର ଲୋକ କରୁଥିଲେ ନା ପରଲୋକ କରୁଥିଲେ? ପରଲୋକ ହେଲେ ସେ ନିଶ୍ଚୟ ପ୍ରେମିକ ହେଇଥିବ। ଦେଖୁ ଦେଖୁ ଯଦି ଗୋଟିଏ ବିଭାଗର ବିଭାଗୀୟ ପ୍ରେମ ନୁହଁ ତ ଇଏ ପୁରା ମାନେ ଜୀବନ ଯୌବନ ପ୍ରେମ ହେଇଛି 2 ଜଣ ଭିତରେ। ତେଣୁ ସେ ନେଇକି ପଳେଇଛି, ତାକୁ ବିବାହର ପ୍ରତିଶ୍ରୁତି ଦେଇ ମନ୍ଦିରରେ ବିବାହ ପ୍ରତିଶ୍ରୁତି ନେଇଥିବ, ନେଇକି ମନ୍ଦିର ପଛରେ ପୋତିଥିବ, ପୋତିଲା ପରେ ବି ଧରା ପଡ଼ିଛି। କିନ୍ତୁ ଏତେ ବଡ଼ ଘଟଣା ଯଦି ଏଇଠି ମାରିଥାନ୍ତା, ଏତେ ବାଟ ନେଇପାରିନଥାନ୍ତା। ବୋଧହୁଏ ସେଇଠି ନେଇ ମନ୍ଦିର ପ୍ରତିଶ୍ରୁତି ଦେଇ ସେଠି ମାରି ତାକୁ ପୋତିଛି।
କିନ୍ତୁ ଗୋଟେ ପୋଲିସ ବିଭାଗରେ ଗୋଟେ ଅପରାଧ ଆଇନକି ଜାଣିକି ଏତେ ବଡ଼ ଅପରାଧ କରିବା କେତେ ଖରାପ କଥା। ମୁଁ ଭାବୁଛି ଏଇଟା ଗୋଟେ ଛୋଟିଆ ଘଟଣା। ଯଦି ଆ ପଛରେ ଆଉ କେଉଁମାନେ ଅଛନ୍ତି, ତାକୁ କିଏ ସହଯୋଗ ସାହାଯ୍ୟ କରିଛନ୍ତି, ଆଉ ତାକୁ ତଦନ୍ତ କରାଯାଉ, ଏମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ନହେଲେ ପୋଲିସ ବିଭାଗରେ ଯେଉଁ କଳଙ୍କ ଲାଗିଛି ତାକୁ ଲିଭିବା କଷ୍ଟ। ନିଜ ବିଭାଗରେ ଯେଉଁ ଗୋଟେ ଝିଅଟା ହଜିଯିବା, ତାକୁ ଖୋଜିବା ପାଇଁ ଏତେ ଦିନ ସମୟ ଲାଗିବା ଭାରି କଷ୍ଟକର କାମ। ମାନେ ପୋଲିସ ଚାହିଁଥିଲେ ଆକୁ ଟିକେ ଅଧିକ ଗୁରୁତ୍ୱ ଦେଇ କରିପାରିଥାନ୍ତା। ମୂଳରୁ ତ ତା ଟେଲିଫୋନ୍ ଟ୍ରାକ୍ କରିଥିଲେ କିଏ କଥା ହେଇଛି ଧରା ପଡ଼ିଥାନ୍ତା, ଏତେ 10 ଦିନ ଲାଗିନଥାନ୍ତା। ଏବଂ 10 ଦିନ ଯଦି ଯିଏ ଅନୁପସ୍ଥିତ ରହିଲା, ତାହେଲେ ସେ ପୁଅ ନିଶ୍ଚିତ ଫୋନ୍ କରି ତାକୁ ବି ଟ୍ରାକ୍ କରି ରଖିବା କଥା। ଶେଷରେ ତାକୁ ଧରା ହେଇଛି ବୋଲି ଆମେ ଜାଣିଲୁ। କିନ୍ତୁ ଯାହା ହେଲେ ବି ଏତେ ଦିନ ଲାଗିବା ଉଚିତ ନୁହଁ। ଯଦି ଗୋଟେ ପୋଲିସ ବାଲାଙ୍କ କ୍ଷେତ୍ରରେ ଏତେ ଦିନ ଲାଗୁଛି ନିଜ ଘଟଣା, ତାହେଲେ ଅନ୍ୟ ଘଟଣା କେତେ ଦିନ ଲାଗୁଥିବ? କିନ୍ତୁ ଏଠି ମାରିଛି କି ସେଇଠି ମାରିଛି ଏଇଟା ସନ୍ଦେହ। ଏଠୁ ମାରିକି ନେଇନଥିବେ, ଯାହା ପରିବେଶ ଜଣାପଡ଼ୁଛି ସେ ବାଟରେ କେଉଁଠି ମାରିଥିବେ, ମାରିକି ସେଠି ନେଇ ପୋତିଛନ୍ତି। କିନ୍ତୁ ମାରି ପୋତି ପ୍ରମାଣ ଲୁଚାଇବା ପାଇଁ ପ୍ରୟାସ କରିବା ଗୋଟେ ଛୋଟିଆ ଘଟଣା ନୁହଁ। କାହିଁକିନା ବର୍ତ୍ତମାନ ନାରୀକି ନ୍ୟାୟ ମାଗିବା, ନାରୀକୁ ନ୍ୟାୟ ପାଇଁ ବିଜେଡ଼ି କଂଗ୍ରେସ ସରକାରଙ୍କୁ ଘେରୁଥିବା ବେଳେ ନିଜେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଗୃହ ବିଭାଗ ଅଛି, ତାଙ୍କରି ଗୃହ ବିଭାଗରେ ଯଦି ଦୁଇଟା ମହିଳା ଓ ପୁରୁଷ କନେଷ୍ଟବଳ ଏମିତି ଚରମ କାଣ୍ଡ ଘଟାନ୍ତି, ଜଣେ ହଜିଯିବା ଏବଂ ସବୁଦିନ ପାଇଁ ଚାଲିଯିବା, ଏବଂ ସେଥିରେ ହତ୍ୟାକାଣ୍ଡରେ ସେ ପୋଲିସ ବିଭାଗର ଜଣେ କନେଷ୍ଟବଳ ବା କର୍ମଚାରୀ ଜଡ଼ିତ ହେବା ଏ ଛୋଟିଆ ଘଟଣା ନୁହଁ। ଯେଉଁ ଇସ୍ୟୁରେ ବର୍ତ୍ତମାନ ବିରୋଧୀ ଦଳ ସରକାରଙ୍କୁ ଘେରିଛନ୍ତି ଏବଂ ପୋଲିସ ବିଭାଗରେ ଇଏ କାଣ୍ଡ ନିଶ୍ଚିତ ଭାବରେ ବିଧାନସଭାରେ ପଡ଼ିବ, ଉଠିବ। ତେଣୁକରି ସରକାର ଆଖି ଖୋଲିକିରି ଦେଖନ୍ତୁ, ଏଇଭଳି ଘଟଣା ଯେଉଁଠି ଅଛନ୍ତି, ଯେଉଁ ପୋଲିସ କରୁଛି ତାକୁ ଉଚିତ ଦଣ୍ଡ ଦିଅନ୍ତୁ। ସାଧାରଣ ଲୋକଙ୍କ ବିଶ୍ୱାସ ଫେରୁ ଯେ ଲୋକଙ୍କୁ ନ୍ୟାୟ ମିଳିବ। ସେ ଝିଅଟି ଚାଲିଗଲା ସବୁ, ତା ବାପା ମା' ମନୋଭାବ କ'ଣ ହେଇଥିବ? ଏବଂ ଯିଏ ମାରିଛି ସେ କ'ଣ କଲା? ତୁ ତୋ ସ୍ତ୍ରୀ ମରିଥିଲା, ତୁ ଏବେ ତାକୁ ମାରିଦେଲୁ, ଲାଭ କ'ଣ ହେଲା ତୋର? ଏଭଳି ଯେଉଁମାନେ ଚରମ ନିଷ୍ପତ୍ତି ନିଅନ୍ତି, ଯେଉଁମାନେ ପୁରା ଅପରାଧୀ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଅନ୍ୟଙ୍କ ପାଇଁ ଦୃଷ୍ଟାନ୍ତ ପାଲଟୁ।
ଶେଷ ଥର ତାଙ୍କର ଯୋଉ ଡ୍ୟୁଟି କୋଉ ଜାଗାରେ ଆଜ୍ଞା ପଡ଼ିଥିଲା?
ଏଜି ଛକରେ ପଡ଼ିଥିଲା ତାଙ୍କ ଡ୍ୟୁଟି। ଏଜି ଛକରେ ଇଜି ପ୍ରେମ ହେଇଛି ଆଉ କ'ଣ? ଏଜି ଛକର ପ୍ରେମ ବଡ଼ି ମିଳୁଛି ଯାଇକିରି କେଉଁଝରର ମନ୍ଦିର ପଛ ଆଡ଼ୁ। ଏଇଟା ଛୋଟିଆ ନୁହଁ। ଇଏ ତାକୁ ବୋଧେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲା, ସେଇ ବିଶ୍ୱାସରେ ନେଇକି ସେ ବିଷ ଦେଇଛି ଏବଂ ତାକୁ ଜୀବନରେ ସବୁଦିନ ପାଇଁ ଦୀପ ଶୁଭର ଜୀବନ ଦୀପ ଲିଭେଇ ଦେଇଛି। ତେଣୁକରି ଦୀପକକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେମିତି ଅନ୍ୟମାନେ କାଲି ଦେଖିଲେ ସାହସ କରିବେନି ଏଭଳି ଭୁଲ କରିବା ପାଇଁ।